କୋଣାର୍କ ସୂର୍ଯ୍ୟ ମନ୍ଦିର ସହ କୋଣାର୍କ ସହରର ହେବ ସୌନ୍ଦର୍ଯ୍ୟକରଣ, ଯାହାକୁ ନେଇ ଦୀର୍ଘ ଦିନ ଧରି ଲାଗି ରହିଛି ଅନେକ ଦ୍ୱନ୍ଦ୍ୱ। ସୂର୍ଯ୍ୟ ମନ୍ଦିରକୁ ଆଧାରକାରୀ ପରିବାରର ପ୍ରତିପୋଷଣ କରୁଥିବା ମନ୍ଦିର ସମ୍ମୁଖରେ ଥିବା ଉଠା ଦୋକାନୀକୁ ପ୍ରଥମେ ଥଇଥାନ ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ମନ୍ଦିର ସାମ୍ନାରେ ଥିବା ସମସ୍ତ ହସ୍ତଶିଳ୍ପୀ ବ୍ୟବସାୟୀ ଦୋକାନୀକୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବା ପାଇଁ ନୂତନ ଭାବରେ ପ୍ରସ୍ତୁତ ହେଉଛି ସ୍ଥାନ, ଯାହାର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଆଜି ପୂର୍ବାହ୍ନରେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଅତିରିକ୍ତ ଜିଲ୍ଲାପାଳ ବିନୟ ଭୂଷଣ ଦାସ ଆସି କୋଣାର୍କରେ ପହଞ୍ଚିଥିଲେ। ତେବେ ଅଗଷ୍ଟ 15ରେ ନୂତନ ଭାବରେ ପ୍ରସ୍ତୁତ ହେଉଥିବା ହସ୍ତଶିଳ୍ପ ବ୍ୟବସାୟ ପ୍ରତିଷ୍ଠାନକୁ ଉଦ୍ଘାଟନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
କିନ୍ତୁ ପ୍ରତିଶ୍ରୁତି 2003ରୁ ବର୍ତ୍ତମାନ ପାଇଁ 2021 ହେଲା। ତେଣୁ ପ୍ରତିଶ୍ରୁତିରେ କିଛି ଅସୁବିଧା ନାହିଁ। ତେଣୁ ଆମେ ପଜିଟିଭଲି ନେଉଛୁ। ଯାହା ଜିଲ୍ଲାପାଳ କହିଲେ, ଆମେ ଆଶା ରଖିଛୁ ଯେ 15 ତାରିଖ ଦିନ ଆମେ ସେଠି ଫ୍ଲାଗ୍ ହୋଷ୍ଟିଂ କରିବୁ ଏବଂ ଜିଲ୍ଲାପାଳ ନିଜେ ଉପସ୍ଥିତ ରହିବେ। ତେଣୁ ଆମେ ଗୋଟେ ଭଲ ଚିନ୍ତାଧାରାରେ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ସାଙ୍ଗେ ଆଗରୁ ଥିଲୁ, ଆଜି ବି ଅଛୁ। ତେଣୁ ଯାହା କହୁଛନ୍ତି, ଯଦି ସେ 10 ତାରିଖ ଭିତରେ ରେଡ଼ି କରନ୍ତି, ତାହେଲେ ଆମେ 15 ତାରିଖ ଭିତରେ ଆମେ ଫେର ଆମର ଯେଉଁ ଭାଇମାନେ ରହିଲେ ସମସ୍ତଙ୍କର ଆଲୋଚନା କରି ଆମେ ସମସ୍ତେ ମାନସିକ ସ୍ତରରେ ଚିନ୍ତା କରୁଛୁ ଯେ ଆମେ ସରକାର ଆଉ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମେ ତାଙ୍କ କଥାରେ ରହିବୁ। କିନ୍ତୁ ଗୋଟେ କଥା ହେଉଛି, ଏଏସ୍ଆଇ ବୈଠକ ପରେ ଯଦି ଏଏସ୍ଆଇ ବୈଠକକୁ ବର୍ଜନ କରେ, ତାହେଲେ ଆମେ ଜିଲ୍ଲା ପ୍ରଶାସନର କଥାକୁ ଆମେ ବର୍ଜନ କରିବୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ଏତେ ବର୍ଷ ପରେ ଗୋଟେ ଆପଣ ସମ୍ପୂର୍ଣ୍ଣ ଥଇଥାନ ପାଇଁ ସରକାର ଆପଣଙ୍କ ପାଇଁ ଗୋଟେ
ନାଇଁ, ସମ୍ପୂର୍ଣ୍ଣ ଥଇଥାନ ନୁହଁ, ଇଏ ବି ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବରେ ଥଇଥାନ, ଯେଉଁଟା 2003ରେ ଆମେ ଯେଉଁଠୁ ହେଇଥିଲୁ ଟିକେ ଡେଭଲପ୍ ହେଇଛି ଅରୁଆ ଭାତରେ ଘିଅ ଭଳି, କିନ୍ତୁ ପୁରା ଥଇଥାନ ନୁହଁ। ଥଇଥାନ ପାଇଁ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ 18ରୁ 28 ମାସ ଭିତରେ ଆମେ ଥଇଥାନ କରିବୁ। କିନ୍ତୁ ଠିକ୍ ଅଛି, ଆମେ ବି ସରକାରଙ୍କ ସାଙ୍ଗରେ 18 ବର୍ଷ ଯେଉଁଟା ହେଇନି କାଲି ହେବନି, ସେଇ ବିଶ୍ୱାସ ମୋର ନାହିଁ। ଆମର ବି ଆଶା ଅଛି ପ୍ରଶାସନ ଆମ କଥା ଶୁଣିବ, ସରକାର ଆମ କଥା ଶୁଣିବେ। ତେଣୁ ଗୋଟେ ଭଲ ଆଶା ଆଉ ବିଶ୍ୱାସ ନେଇକରି ଆମେ ଆଗାମୀ ଭବିଷ୍ୟତ ଉଜ୍ଜଳ ନେଇକି ଆମେ ଗୋଟେ ସେଠିକି ଆମେ ଯାଉଛୁ। ତେଣୁ ଏ ମନ୍ଦିର ଅଛି, ଇଏ ଅଛି, ଯଦି ସରକାର ଆମ କଥା ଶୁଣନ୍ତିନି, ଜିଲ୍ଲା ପ୍ରଶାସନ ନ ଶୁଣେ, ଫେର କୋଣାର୍କ ମନ୍ଦିର ଅଛି, ଆମେ ଫେର ଆସିବୁ, କିଛି ଅସୁବିଧା ନାହିଁ। ଆମେ ତ ଘର ଏଇଠି ଖାଇ ପିଇ ଏଇଠି ଆସି ବସୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ସରକାର ଏବଂ ଜିଲ୍ଲା ପ୍ରଶାସନର କଥା ଉପରେ ଆମର ଭରସା ଅଛି, ବିଶ୍ୱାସ ଅଛି। ତେଣୁ ଆମେ ଭାବୁଛୁ କୋଣାର୍କ ନିଶ୍ଚିନ୍ତ ଭାବେ ଉନ୍ନତି ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ବର୍ତ୍ତମାନ ଥଇଥାନ କରିବାକୁ, ଆପଣଙ୍କୁ ଅସ୍ଥାୟୀ ଥଇଥାନ କରିବାକୁ ଯେଉଁଭଳି ଜାଗା ନିୟୋଗ କରିଛନ୍ତି, ଆଉ 15 10 ଦିନ ଭିତରେ ଆପଣଙ୍କୁ ହସ୍ତାନ୍ତର କରିବେ, ଆପଣ କେତେ ଦୂର ଖୁସି ଅଛନ୍ତି, କ'ଣ କହିବେ ନେଇ?
ନା, ଏଥିପାଇଁ ଆମେ ଅବଶ୍ୟ ପ୍ରଶାସନ ଉପରେ ବହୁତ ଖୁସି, କାରଣ ଦୀର୍ଘ ଦିନ ହେଲା ଆମେ ଏମିତି ମାନେ ଆମର ସୁବିଧା ଅସୁବିଧାରେ ମାନେ କୌଣସି ପ୍ରକାର ସେ ସହଯୋଗ କରୁନଥିଲେ। ଆଜି ସେ ଆଗେଇ ଆସିଛନ୍ତି, ଆମ ପାଇଁ ସ୍ପେଶାଲ ବନ୍ଦୋବସ୍ତ କରିଛି। ତାପରେ ଯଦି ସେ ଜିନିଷ ଆମର ପରବର୍ତ୍ତୀ ଦିନରେ ଠିକ୍ ରୁହେ, ତାହେଲେ ଆମେ ସେଇଠି ରହି ତାଙ୍କ କଥାକୁ ସ୍ୱାଗତ କରିବୁ, ନହେଲେ ଆମେ ପୂର୍ବବର୍ତ୍ତ ବିକଳ୍ପ ଯେମିତି ନେବା କଥା, ଯେମିତି ଥିଲୁ ସେମିତି ଆମେ ନେବାକୁ।
ଜିଲ୍ଲା ପ୍ରଶାସନ ଯେଉଁ ବର୍ତ୍ତମାନ ଆପଣଙ୍କ ପାଖରେ ଆଜି ଠିଆ ହେଇଛି, କେତେ ଦୂର ଆପଣ ମାନେ ଖୁସି ଅଛନ୍ତି ଯେ ତାଙ୍କ କଥାରେ?
ତଥାପି ଆମକୁ ବହୁତ ଖୁସି ଲାଗୁଛି ଯେ ଜିଲ୍ଲା ପ୍ରଶାସନ ଆମକୁ ସମ୍ପୂର୍ଣ୍ଣ ସହଯୋଗର ହାତ ବଢ଼େଇଛି, ଆମ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି। ତେଣୁକରି ଆମେ ଜିଲ୍ଲା ପ୍ରଶାସନ ଉପରେ ବହୁତ ସନ୍ତୁଷ୍ଟ।
ପୁରୀ ଜିଲ୍ଲା ଗୋ ବ୍ଲକରୁ ସୂର୍ଯ୍ୟକାନ୍ତ ସେନାପତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।